ରୁବି ମାଉସୀ ପଲ୍ଲବୀର ପ୍ରିଲିମ୍ କ୍ଲିୟର କରିଥିବା କଥାକୁ ନେଇ ଜମା ବି ଖୁସି ନଥିବେ। ହଁ ଦର୍ଶକ ବନ୍ଧୁ, ଆଉ କହିବେ, ମାୟା ଥିଲେ ଏଥିପାଇଁ ସେ କେବେ ବି ପ୍ରାଉଡ ଫିଲ୍ କରିନଥାନ୍ତା, କାରଣ ସିଏ ଆରମ୍ଭରୁ ପଲ୍ଲବୀର ଆଇପିଏସ୍ ହବା ନିଷ୍ପତ୍ତିରେ ବିରୋଧୀ ଥିଲା। ଆଉ ସେଠି ଆନନ୍ଦ କହିବେ, ପଲ୍ଲବୀ, ମୁଁ କାଲି ପୁରା ମିଡିଆଙ୍କୁ ଡାକିଛି, ସେମାନେ ତୋର ଇଣ୍ଟରଭ୍ୟୁ ନେବାକୁ ଚାହୁଁଛନ୍ତି। ପଲ୍ଲବୀ କହିବେ, କିନ୍ତୁ ମୁଁ ସେମିତି କିଛି ବଡ କାମ କରିନି ବାବା। ରୁବି ମାଉସୀ କହିବେ, ମୁଁ ତ ସେଇଆ ହିଁ କହୁଛି, ଏବେ ତୋର ଆଇପିଏସ୍ ହବାକୁ ବହୁତ ସମୟ ବାକି ଅଛି, ଏବେଠୁ ଏମିତି ନାଗରା ବଜେଇ ହାଲା କରିବା କଣ ଦରକାର? ସେତେବେଳେ ଯଦି ଆଇପିଏସ୍ ନ ହେଇପାରିବୁ, ଲୋକ ତତେ ବାଟରେ ଚଲେଇ ଦେବେ ତ। ଆଉ ସେଠି ବିନୋଦ କହିବେ, ସେତେବେଳେ କଥା ସେତେବେଳେ ଚିନ୍ତା କରିବାରୁ ବି ଦିଦି। ଆଉ ଠିକ ସେତିକି ବେଳେ କୋରିୟର ବାଲା ଆସି ପହଞ୍ଚିଥିବ। ଏହାପରେ ମମତା କହିବେ, କଣ ଲେଟର ଆସିଛି ଆଦର୍ଶ? ସେଥିରେ କଣ ଲେଖା ହେଇଛି? ଆଦର୍ଶ କହିବେ, ଖୁଡି, ଇଏ ତ ଗୋଟେ ଆପଏଣ୍ଟମେଣ୍ଟ ଲେଟର। ଦର୍ଶକ ବନ୍ଧୁ, ରୁବି ମାଉସୀଙ୍କ କଥା ସତ ହେଇଥିବ, ପଲ୍ଲବୀ ସବ ଇନ୍ସପେକ୍ଟରରେ ସିଲେକ୍ଟେଡ ହେଇଥିବେ। ଆନନ୍ଦ କହିବେ, ଆରେ ଇଏ କେମିତି ସମ୍ଭବ? ଆଜି ପ୍ରିଲିମ୍ କ୍ଲିୟର କରୁ କରୁ ଏତେ ଜଲ୍ଦି ଆପଏଣ୍ଟମେଣ୍ଟ ମିଳିଗଲା। ଆଉ ସେପଟେ ଭରଦ୍ୱାଜ କହିବେ, ହେମୁ, ଆରେ ହଠାତ୍ କଣ? 15 ବର୍ଷ ହେଲା ଭୈରବ ଭରଦ୍ୱାଜ ଖାଲି ପଲିଟିକ୍ସ କରୁନି, ମଣିଷ ଚରଉଛି ସେ। ଦୁନିଆ ଲୋକଙ୍କ ପାଇଁ ଯୋଉଟା ଅସମ୍ଭବ, ଭୈରବ ସେଇଟା ଗୋଟେ ଚୁଟକିରେ କରିକି ଦେଖାଏ। ଆଉ ଭୈରବ ସେଇଆ କରେ ଯୋଉଥିରେ ତାର ସ୍ୱାର୍ଥ ଥାଏ। ହେମୁ କହିବ, କିନ୍ତୁ ସାର୍, ଆପଣ ତ ଶତ୍ରୁର କାମ ସହଜ କରିଦେଲେ। ନାଇଁ ନାଇଁ ହେମୁ, ଏ ଭୈରବ ଭରଦ୍ୱାଜର ଛାତି ଏତେ ବିଶାଳ ନୁହେଁ ଯେ ଶତ୍ରୁର କାମକୁ ସେ ସହଜ କରିଦେବ। ମୋ ମୁହଁରେ ନାହିଁ କରି ମୋ ଇଗୋକୁ ହର୍ଟ କରିବାର ପରିଣାମ ମହାପାତ୍ର ଫ୍ୟାମିଲି ପାଇଁ କେତେ ଭୟଙ୍କର ହବ, ତୁ ଖାଲି ଦେଖି ଚାଲ।